Hello friends, welcome to my channel Anshika Designer Odia। ତ ଫ୍ରେଣ୍ଡସ୍, ପାର୍ଟ 1ରେ ମୁଁ ଆପଣମାନଙ୍କୁ ଯେଉଁ ଆମର ବେକ୍ ହୁକ୍ ବ୍ଲାଉଜ୍ର କଟିଂ ଦେଖାଇଥିଲି, ଏବେ ମୁଁ ଷ୍ଟିଚିଂ ଦେଖାଇବି। ତ ଦେଖନ୍ତୁ, ଏଇଥିରେ ହେଉଛି ଯେଉଁ କପଡ଼ାଟା ଅଛି ଆମର ମେନ୍ କପଡ଼ା ଉପରେ ମୁଁ ଅସ୍ତ୍ରକୁ ରଖିକି ଯେଉଁ ନେକ୍ରେ ଆମେ ଯେମିତି ଷ୍ଟିଚ୍ କରୁ, 0.3 ଇଞ୍ଚରେ ମୁଁ ଷ୍ଟିଚ୍ କରିଦେଇଛି। ତାପରେ ସେଥିରେ ମୁଁ ଛୋଟ ଛୋଟ କଟ୍ ଲଗାଇ ଦେଉଛି, ଯାହାଦ୍ୱାରା କି ଆମେ ତାକୁ ଯେତେବେଳେ ଓଲଟେଇବା ଭିତରକୁ, ସେତେବେଳେ ଆମର ଯେଉଁ ନେକ୍ର ଯେମିତି ସେପ୍ ଥିବ, ସେ ପରଫେକ୍ଟ ସେପ୍ରେ ଆସିଯିବ। ତ ଏବେ ଦେଖନ୍ତୁ, ମୋର ଏଇଠି କଟ୍ ହେଇଯାଇଛି। ତ ମୁଁ ଏଇଟା ସବୁବେଳେ ଆପଣମାନଙ୍କୁ ବତେଇଥାଏ ଷ୍ଟିଚ୍ ପାଇଁ, ସେଇଥିପାଇଁ ମୁଁ ଏଥିରେ ଷ୍ଟିଚ୍ଟା ଦେଖେଇନି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ନେକ୍ରେ ଆପଣଙ୍କୁ ଷ୍ଟିଚ୍ କଲା ପରେ ଏଇ ଟାଇପ୍ର ଆପଣ କଟ୍ କରି ସାରିକି ଅସ୍ତ୍ରକୁ ଭିତର ସାଇଡ଼୍କୁ ମୋଡ଼ିଦେବେ। ତାପରେ ଏବେ ଆମେ ଉପରେ ଗୋଟେ ଷ୍ଟିଚ୍ ପକାଇଦେବା। ଯଦି ଆପଣ ଚାହିଁବେ, ପରେ ତାକୁ ଏକ୍ସଟ୍ରା ଯେଉଁ କ୍ରସ୍ ପଟି ମଧ୍ୟ ଏଡ଼୍ କରିପାରିବେ। ତ ମୁଁ ୟା ଉପରେ ଲେସ୍ ଲଗେଇବି, ସେଇଥିପାଇଁ ମୁଁ ଡାଇରେକ୍ଟ ତାକୁ ଅସ୍ତ୍ର ସହିତ ଷ୍ଟିଚ୍ କରିଦେଇଛି। ତାପରେ ଏବେ ଉପରେ ଷ୍ଟିଚ୍ କରିକି ୟାକୁ ବସେଇଦେବା। ତ ଏଇ ଟାଇପ୍ର ହିଁ ଆମେ ପୁରା ନେକ୍କୁ ଷ୍ଟିଚ୍ କରି କମ୍ପ୍ଲିଟ୍ କରିନେବା। ଏବେ ଦେଖନ୍ତୁ, ଆମର ନେକ୍ ଯେତେବେଳେ ଷ୍ଟିଚ୍ ହେଇକି କମ୍ପ୍ଲିଟ୍ ହେଇଯାଉଛି, ଆମର ଅସ୍ତ୍ର ଯେଉଁ ଆମେ ସେପ୍ରେ ପରଫେକ୍ଟ ସେପ୍ରେ କଟିଂ କରିଥିଲୁ ଏବଂ ମେନ୍ ଫେବ୍ରିକ୍ ଯେଉଁଟା ରହିଛି ଆମର ଶାଢ଼ୀର ଯେଉଁ ବ୍ଲାଉଜ୍ କପଡ଼ା, ତ ତାକୁ ଆମର ଏକ୍ସଟ୍ରା କପଡ଼ା ଅଛି। ତ ଏବେ ଆମେ ଯେଉଁ ଅସ୍ତ୍ର କପଡ଼ା ସହିତ ମେନ୍ ଫେବ୍ରିକ୍କୁ ଆମେ ଆଟାଚ୍ କରିବା ଏଇ ଟାଇପ୍ର ସାଇଡ଼୍ରେ ଷ୍ଟିଚ୍ କରିକି। ଯେତେବେଳେ ଆମର ପୁରା ଆମେ କପଡ଼ାକୁ ଯୋଡ଼ି ନେବା ମେନ୍ କପଡ଼ା ସହିତ, ତାପରେ ହେଉଛି ଆମେ ଏକ୍ସଟ୍ରା ଯେଉଁ ବଳକା କପଡ଼ା ରହିଛି, ତାକୁ ସବୁ ଆମେ କଟିଂ କରିକି ଏଇ ଟାଇପ୍ର କାଢ଼ିଦେବା। ତ ଏବେ ଦେଖନ୍ତୁ, ମୁଁ ପୁରା ଯେଉଁ ଆମର ବଳକା କପଡ଼ା ଥିଲା, ସବୁକୁ କାଟିକି କାଢ଼ି ଦେଇଛି। ଏବେ ଦେଖନ୍ତୁ, ଆମେ ଯେଉଁ ମଝିରେ ମାର୍କ କରିଥିଲେ, ଏଇ ଷ୍ଟିଚ୍ଟା ଆମେ ଫାଷ୍ଟ କରିନେବା। ତ ଏଇଥିରେ ଦେଖନ୍ତୁ, ଆମେ ଯେଉଁ ଷ୍ଟିଚ୍ଟା ପାଇଁ ମାର୍କ କରିଥିଲୁ, ଏଇ ଜିନିଷଟା ଆପଣ ପୁଣି ଥରେ ମେଜରମେଣ୍ଟ କରିକି ବି ଦେଖିପାରିବେ, ଆପଣଙ୍କ ଠିକ୍ ଅଛି ନ ଅଛି ମଝିରୁ। ତ ଏବେ ଦେଖନ୍ତୁ, ମୁଁ ଏଇଠି ମେଜରମେଣ୍ଟ କଲା ପରେ ୟାକୁ ଏବେ ଷ୍ଟିଚ୍ କରିବି। ତ ଫାଷ୍ଟ ହେଉଛି ଆମେ ଯେଉଁ ମଝିରେ ଲାଇନ୍ଟା କରିଥିଲେ, ଏଇଟା ଆମର ସିଧା ଷ୍ଟିଚ୍ ହେବ। ତ ଦେଖନ୍ତୁ, ଏଇଟା ମୁଁ ଏଇଥିରେ ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ ଭି ପଟି ଏଡ଼୍ କରିକି ବତେଇଛି। ୟାର ଆଉ ଗୋଟେ ଆସେ, ଯେଉଁଟା ସିମ୍ପଲ୍ ବ୍ଲାଉଜ୍ କଟିଂ ଆସେ, ସେଇଥିରେ ଆପଣଙ୍କର ଭି ପଟି ଏଡ଼୍ ହେବନି। କିନ୍ତୁ ମୁଁ ଯେଉଁ ବ୍ଲାଉଜଟା ଆପଣଙ୍କୁ ଏବେ ଏଇଟା କଟିଂ ବତେଇଲି, ଏଇଥିରେ ଯଦି ଆପଣ ଇନର୍ ପିନ୍ଧିବା ପାଇଁ ଚାହିଁବେନି, ପଛ ବେକ ଆପଣଙ୍କର ବହୁତ ଡିପ୍ ରଖୁଛନ୍ତି, ତଥାପି ଆପଣଙ୍କର ଯେମିତି ବ୍ରା କଟ୍ ବ୍ଲାଉଜ୍ର ଫିଟିଂ ରୁହେ, ସେମିତି ଫିଟିଂ ରହିବ। ସେଇଥିପାଇଁ ମୁଁ ଏଇଥିରେ ଭି ପଟି ଏଡ଼୍ କରିଛି ଏବଂ ଅଲଗା ମଧ୍ୟ ବହୁତ ପ୍ୟାଟର୍ନରେ ଆମେ ବେକ୍ ହୁକ୍ର ଷ୍ଟିଚ୍ କରିଥାଉ। ତ ମୁଁ ସେଇ ବ୍ଲାଉଜ୍ର କଟିଂ ଷ୍ଟିଚିଂ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଏଇଥିରେ ଦେଖନ୍ତୁ, ଏବେ ଆମର ଯେଉଁ ତଳ ଟକ୍ସ ରହିଛି, ଆମେ ସେ ତଳ ଟକ୍ସକୁ ମଧ୍ୟ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା। ଯେତିକି ଆମେ ମାର୍କ କରିଥିଲୁ ଟକ୍ସ ପାଇଁ, ସେଇ ସବୁକୁ ଏବେ ଆମେ ଷ୍ଟିଚ୍ କରିନେବା। ଅଲରେଡ଼ି ୟାର ଫ୍ରଣ୍ଟ ସାଇଡ଼୍ ହୁକ୍ ବାଲା ମୁଁ ଆପଣମାନଙ୍କୁ କଟିଂ ଷ୍ଟିଚିଂ ଭିଡ଼ିଓ ଦେଇସାରିଛି। ଏଇଟା ଏବେ ମୁଁ ବେକ୍ ହୁକ୍ରେ ଆପଣମାନଙ୍କୁ ଦେଖାଉଛି। ତ ଏଇଥିରେ ଦେଖନ୍ତୁ, ଗୋଟେ ସାଇଡ଼୍ର ଫାର୍ଷ୍ଟ ଆମେ ଯେତିକି ଟକ୍ସ ପଏଣ୍ଟ ଅଛି, ଯେମିତି ଆମେ ଅଧ ଇଞ୍ଚରେ ଯେଉଁପଟେ ଆମେ ନେଇଛୁ ମାର୍କ, ସେଇ ଟାଇପ୍ର ହିଁ ଆମେ ଷ୍ଟିଚ୍ କରିବା। ତାଠାରୁ ଆପଣ ଅଧିକା କପଡ଼ା ଷ୍ଟିଚ୍ କରିବେନି, ନହେଲେ ଆପଣଙ୍କର ଯେଉଁ ଏକ୍ସଟ୍ରା ମାର୍ଜିନ୍ କପଡ଼ା ରଖିଛନ୍ତି, ସେଇପଟେ ଆପଣଙ୍କର କପଡ଼ା ସର୍ଟ ହେବ। ତ ଏବେ ଦେଖନ୍ତୁ, ଆମର ଯେଉଁ ଆଉ ଗୋଟେ ଲାଷ୍ଟ ରହିଲା, କାଖ ପଟୁ ଯେଉଁ ଟକ୍ସଟା ଆସିବ, ତାକୁ ଆମେ ଏବେ ଷ୍ଟିଚ୍ କରିଦେବା। ତ ଭଲ ଭାବରେ ତାକୁ ଆମେ ଯେତିକି ଆମର ଅଧ ଇଞ୍ଚ ଅଛି, ଅଧ ଇଞ୍ଚରେ ଆମେ ତାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ତ ଏବେ ଦେଖନ୍ତୁ, ମୋର ଏଇଟା ଆଉ ଗୋଟେ ସାଇଡ଼୍ର ହିଁ ମୁଁ ଟକ୍ସ ଗୁଡ଼ାକ ଷ୍ଟିଚ୍ କରି କମ୍ପ୍ଲିଟ୍ କରିଛି ଏବଂ ତା'ର ଆପଣଙ୍କୁ ଲୁକ୍ ଦେଖାଇ ଦେଉଛି। ତା'ର ପଫ୍ କେତେ ସୁନ୍ଦର ଆସୁଛି ଦେଖନ୍ତୁ, ଆପଣ ନିଜେ ଦେଖି ନିଅନ୍ତୁ। ଏଥିରେ ପଫ୍ ବହୁତ ହି ବଢ଼ିଆ ଆସିବ, ପରଫେକ୍ଟ ପଫ୍ ଆସିବ, ଆପଣଙ୍କୁ କିଛି ମଧ୍ୟ ପ୍ରୋବ୍ଲେମ୍ ହେବନି। ତ ମୁଁ ଆଗକୁ ଆପଣମାନଙ୍କୁ ସିମ୍ପଲ୍ ବ୍ଲାଉଜ୍ରେ ମଧ୍ୟ ବେକ୍ ହୁକ୍ର କଟିଂ ଷ୍ଟିଚିଂ ଦେଖାଇଦେବି। ତ ଏବେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ମୁଁ ଟକ୍ସ ସେଇ ଟାଇପ୍ର ଷ୍ଟିଚ୍ କରିନେଇଛି ଏବଂ ଏଇଟା ଆମର ଯେଉଁ ଭି ପଟି ଥିଲା, ଭି ପଟିର ଅସ୍ତ୍ର ଏବଂ ମେନ୍ ଫେବ୍ରିକ୍କୁ ଆମେ ଏକା ସହିତ ଯୋଡ଼ିଦେବା। ତାପରେ ଯେଉଁ ବଳକା କପଡ଼ା ରହିଛି ସାଇଡ଼୍ରେ, ତାକୁ ଆମେ କଟିଂ କରିକି କାଢ଼ିଦେବା। ଯଦି ଆମର କପଡ଼ାଟା କିଛି ଦିନ ପାଇଁ ରହିଯାଏ, ସେ ସୂତା ଗୁଡ଼ା ସାଇଡ଼ରୁ ବାହାରିଯାଏ। ସେଇଥିପାଇଁ ମୁଁ ସବୁବେଳେ ଅଧ ଇଞ୍ଚ ମାର୍ଜିନ୍ କପଡ଼ା ରଖିକି ମେନ୍ ଫେବ୍ରିକ୍ର କଟିଂ କରେ। ତ ଏଇଥିରେ ଦେଖନ୍ତୁ, ଆମେ ବିଲକୁଲ ମଝିରୁ ଭି ପଟିକୁ ଏଡ଼୍ କରିବା। ଆପଣମାନେ ଦେଖୁଥିବେ, ଭି ପଟି ଯେଉଁଠି ଆମର ବ୍ଲାଉଜ୍ର ଉପରେ ଆମେ ଟକ୍ସ ବାଲା ବ୍ଲାଉଜ୍ ଷ୍ଟିଚ୍ କରିଛୁ, ଟକ୍ସ ଗୁଡ଼ା ତାର ମଝି ଏବଂ ଭି ପଟିର ମଝିରୁ ମୁଁ ଷ୍ଟିଚ୍ କରୁଛି।
ଏଥିରେ ଆପଣ ସବୁବେଳେ ଧ୍ୟାନ ଦେବେ, ଆପଣଙ୍କର ଯଦି ମିଡ଼ିଲ୍ ପାର୍ଟଟା ବିଲକୁଲ ମିଡ଼ିଲ୍ରେ ରହିବ, ଫିନିସିଂ ଭଲ ରହିବ। ତ ଏଇଥିରେ ଏବେ ଦେଖନ୍ତୁ, ଆମର ଯେଉଁ ଷ୍ଟିଚ୍ ହେବା ପରେ ଏଇଟା ବଳକା କପଡ଼ା ମୁଁ ଯେଉଁ କହୁଥିଲି, ଭି ପଟିରେ ଆପଣଙ୍କର ଟିକେ ବଳକା କପଡ଼ା ରହିଯିବ, ତାକୁ ଆପଣ କଟିଂ କରିକି ସାଇଜ୍ କରିପାରିବେ। ନହେଲେ ମୁଁ ଯେମିତି କହିଲି, ଆପଣ ମାର୍କିଂ ଟାଇମ୍ରେ ମଧ୍ୟ ତାକୁ କମ୍ ନେଇପାରିବେ। କିନ୍ତୁ ଆମେ ଯେତେବେଳେ ଏଇଟା ଭିଡ଼ିଓରେ କଟିଂ କଲାବେଳେ କିମ୍ବା ବହୁତ ଜଣ ଅଛନ୍ତି ଷ୍ଟିଚ୍ କଲା ଟାଇମ୍ରେ ତାକୁ ଏପଟ ସେପଟ କରିକି କପଡ଼ା କମ୍ ହେଇଯାଏ, ସେଇଥିପାଇଁ ଏକ୍ସଟ୍ରା କପଡ଼ା ଟିକେ ରଖିଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଉପରେ ଦେଖନ୍ତୁ, ଯେଉଁ କପଡ଼ାକୁ ମୁଁ ଯେମିତି ଆମେ ତଳପଟ ଷ୍ଟିଚ୍ କଲା ପରେ ଉପରେ ଆଉ ଗୋଟେ ଯେମିତି ବ୍ଲାଉଜ୍ ଉପରେ ଭି ପଟିରେ ଷ୍ଟିଚ୍ କରୁ, ସେଇ ଷ୍ଟିଚ୍ଟା ମୁଁ ପକାଇଦେଲି। ତ ଏବେ ଆମର ଏଇଥିରେ ଦେଖନ୍ତୁ, ଆପଣ ଦୁଇଟା ଷ୍ଟିଚ୍ ପକାଇଦେବେ, ହେଲେ ଆଉ ଟିକେ ସୁନ୍ଦର ଲାଗିବ। ତ ନେକ୍ସଟ ହେଉଛି ଆମର ଯେଉଁ ସୋଲ୍ଡର ରହିଛି। ଏବେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଏବଂ ବ୍ୟାକ୍ ପାର୍ଟର ଆମେ କପଡ଼ାକୁ ରଖିବା। ଭିତର ସାଇଡ଼୍ କରିକି ଏଇ ଟାଇପ୍ର ଆପଣ ସୋଲ୍ଡରକୁ ଷ୍ଟିଚ୍ କରିପାରିବେ। ଏଇଥିରେ ଦେଖନ୍ତୁ, ମୁଁ ସୋଲ୍ଡରକୁ ଷ୍ଟିଚ୍ କରିଦେଇଛି। ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଠିକ୍ ଏଇ ଟାଇପ୍ର ହିଁ ଆମେ ଯେଉଁ ଆମର କାନ୍ଧ ରହିଛି, ଦୁଇଟା ସାରା ଦୁଇଟା ପାର୍ଟର କାନ୍ଧକୁ ଆମେ ଜଏଣ୍ଟ କରିବା। ଆପଣ କାନ୍ଧ ଜଏଣ୍ଟ କଲା ପରେ ହିଁ ଆପଣଙ୍କର ଯେଉଁ ସ୍ଲିଭ୍ ରହିଛି, ସ୍ଲିଭ୍କୁ ଆପଣ ଆଟାଚ୍ କରିପାରିବେ। ତ ସେଇ ହିସାବରେ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କାନ୍ଧ ଜଏଣ୍ଟ ହେଇଯାଇଥିଲା। ଏବେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ କାନ୍ଧକୁ ଜଏଣ୍ଟ କରିକି ଅଧ ଇଞ୍ଚ ମାର୍ଜିନରେ ତାକୁ ଆମେ ଷ୍ଟିଚ୍ କରିବା। ଯଦି ଆପଣ ପଛ ବେକ ବହୁତ ଡିପ୍ କରୁଛନ୍ତି, ମୁଁ ଯେମିତି କୁହେ, ଆମର ନେକ୍ ସାଇଡ଼୍ ପଟୁ ଆପଣ ଟିକେ ତେର୍ଛା ଷ୍ଟିଚ୍ କରିଦେବେ, ତ ସେଇଥିରେ ଆପଣଙ୍କର କାନ୍ଧ ଖସିବନି। କିନ୍ତୁ ବହୁତ ଷ୍ଟିଚ୍ କରିବେନି, ନହେଲେ ଆପଣଙ୍କର ହାତ ପାଖଟାରେ ଟିକେ ଫୁଲା ଟାଇପ୍ର ଜଣାଯିବ। ସେଇଥିପାଇଁ ଆପଣ ଯେଉଁ ଗଲା ସାଇଡ଼୍ରେ ଟିକେ ଆପଣ ଡାଉନ୍ ସେପ୍ରେ ଷ୍ଟିଚ୍ କରିବେ। ତ ଏବେ ଦେଖନ୍ତୁ, ଆମର ଦୁଇଟା ସାରା ଯେଉଁ ସୋଲ୍ଡର ରହିଛି, କାନ୍ଧ ଆଟାଚ୍ ହେଇଯାଇଛି। ତ ଏବେ ଆମର କାନ୍ଧ ଆଟାଚ୍ ହେଲା ପରେ ଦେଖନ୍ତୁ, ବେକ୍ ସାଇଡ଼୍ର ଯେଉଁଟା ଅଛି, ମୋର ବେକ୍ ସାଇଡ଼୍ରେ ମୁଁ ହୁକ୍ ପଟ୍ଟି ଏବେ ଲଗେଇବି। ଏବଂ ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ମେସିନ୍ରେ ହିଁ ଆପଣ ହୁକ୍ I କେମିତି ବନେଇ ପାରିବେ ତା'ର ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ କି ଆପଣଙ୍କର ବ୍ଲାଉଜ୍ ଯଦି ବି ଛିଣ୍ଡି ଯାଉଛି, ଆପଣଙ୍କର ଯେଉଁ ହୁକ୍ I ଥିବ, ସେଇ ଜିନିଷଟା ଆପଣଙ୍କର ଜମାରୁ ଛିଡ଼ିବନି। ତ ଏବେ ଦେଖନ୍ତୁ, ଗୋଟେ ପଟେ ହେଉଛି ଯେଉଁପଟେ ମୋର ହୁକ୍ ଲାଗିବ, ସେଇପଟେ ମୁଁ ଅସ୍ତ୍ର କପଡ଼ାକୁ ଯେଉଁ ଆମର ବ୍ଲାଉଜ୍ ଯେମିତି ପିନ୍ଧୁ ସେମିତି ରଖିକି ଅଧ ଇଞ୍ଚ ଷ୍ଟିଚ୍ ମାର୍ଜିନରେ ଷ୍ଟିଚ୍ କଲି। ଏବେ ସେଇ ଅସ୍ତ୍ର କପଡ଼ାକୁ ଆମେ ଭିତର ସାଇଡ଼କୁ ମୋଡ଼ିଦେବା। ତାପରେ ସାଇଡ଼୍ରେ ଆଗ ଗୋଟେ ଷ୍ଟିଚ୍ ପକାଇଦେବା, ଯାହାଦ୍ୱାରା କି ଆମର ସାଇଡ଼୍ ଫିନିସିଂ ରହିଯିବ ଏବଂ କପଡ଼ା ମଧ୍ୟ ବସିଯିବ। ଯଦି ଆପଣ ଏଇଥିରେ ଲେସ୍ ବସାଉଛନ୍ତି, ତ ଏକାବେଳେ ଆପଣ ଏଇଥିରେ ଲେସ୍ ବସେଇକି ତାପରେ ମଧ୍ୟ ଆପଣ ସେ ଯେଉଁ ହୁକ୍ ପାଇଁ ବସେଇ ପାରିବେ। କିନ୍ତୁ ମୁଁ ଏଇଥିରେ ପରେ ବସେଇବି। ଏବେ ମୋ ପାଖରେ ଲେସ୍ ନାହିଁ, ତ ମୁଁ ତାକୁ ଆଣିକି ପରେ ବସେଇକି ଆପଣମାନଙ୍କୁ ଦେଖେଇଦେବି। ତ ଏଇଥିରେ ଦେଖନ୍ତୁ, ଯେଉଁ ଆମର ଆଉ ଗୋଟେ ଷ୍ଟିଚ୍ ଆମେ 0.7 ଇଞ୍ଚ ଦୂରରେ ଆଉ ଗୋଟେ ଷ୍ଟିଚ୍ କରିଦେବା। ଯଦି ଆପଣ ତାକୁ ଚାହିଁବେ, ହେମିଂ ଯେଉଁଟାକି ଆମର ତୁରପାଇ, ତାକୁ ମଧ୍ୟ ଆପଣ ହାତରେ ଷ୍ଟିଚ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ତ ନେକ୍ସଟ ରହିଛି ଦେଖନ୍ତୁ, ଏବେ ଆମେ ଯେଉଁପଟେ ହୁକ୍ I ବନେଇବା, ସେଇ ସାଇଡ଼୍ରେ କ'ଣ ହେଉଛି କି ଆମେ ଗୋଟେ ସାଇଡ଼୍ରେ ଉପର ପଟୁ ଆମେ ବସେଇକି ଭିତରକୁ ମୋଡ଼ିଲେ, ଏବେ ଆମେ ତଳ ପଟୁ କପଡ଼ାକୁ ଆମେ ଷ୍ଟିଚ୍ କରିବା ଏବଂ ଉପରକୁ ଫୋଲ୍ଡ କରିବା। ତ ଏଇ କପଡ଼ାଟା ଆମର ବ୍ଲାଉଜ୍ର କପଡ଼ା ନେବେ, ଯେହେତୁ ଆପଣଙ୍କର ହୁକ୍ ଯଦି ବି ଟାଣି ହେବ, ଆପଣଙ୍କର ସେ ବ୍ଲାଉଜ୍ କପଡ଼ା ସହିତ ମିଶିକି ରହିବ ଆଉ କିଛି ଜଣା ପଡ଼ିବନି। ତ ଏଇଥିରେ ଦେଖନ୍ତୁ, ଏଇଥିରେ ମୁଁ ଅଧ ଇଞ୍ଚର ଷ୍ଟିଚ୍ ମାର୍ଜିନ୍ ନେଇଛି। ଆପଣ ଯେତିକି ଷ୍ଟିଚ୍ ମାର୍ଜିନ୍ ଛାଡ଼ିଥିବେ, ସେତିକିରେ ଆପଣ ଷ୍ଟିଚ୍ କରିବେ। ନେକ୍ସଟ ଏବେ ଦେଖନ୍ତୁ, ଆମେ ସେ କପଡ଼ାକୁ ଉପରକୁ ଫୋଲ୍ଡ କରିବା ଏବଂ ଯେଉଁଟା ଆମର ଷ୍ଟିଚ୍ ରହିଛି, ଷ୍ଟିଚ୍ରୁ ଟିକେ ଆଗକୁ ରଖିକି ଆମେ ତାକୁ ଫୋଲ୍ଡ କରିକି ଏଇ ଟାଇପ୍ର ରଖିବା। ରଖି ସାରିକି ତାକୁ ଭଲ ଭାବରେ ଆମେ ଷ୍ଟିଚ୍ କରିଦେବା। ଏବଂ ମୁଁ ଏଇଥିରେ ମେସିନ୍ରେ ହିଁ ସବୁବେଳେ ହୁକ୍ I ବନେଇଥାଏ, ଯେଉଁଟା ଆମର ହୁକ୍ର ଘରଟା ଥାଏ। ତ ମୁଁ ତାକୁ ମଧ୍ୟ ଆପଣମାନଙ୍କୁ ବତେଇଦେବି। ଆପଣଙ୍କର ବହୁତ ଟାଇମ୍ ସେଭ୍ ହେଇଯିବ ଯଦି ଆପଣ ହୁକ୍ ବାଲା ବ୍ଲାଉଜ୍ ବନାଉଛନ୍ତି। ତ ଏବେ ଏଇଥିରେ ଦେଖନ୍ତୁ କ'ଣ, ଏଇଟାକୁ ଆପଣ ଟିକେ ସାଇଜ୍ କରିକି ରଖିବେ, ନହେଲେ କମ୍ ବେଶୀ ହେଲେ ମଧ୍ୟ ସେଇଟା ଆପଣଙ୍କର ଭଲ ଲାଗିବନି। ସେଇଥିପାଇଁ କପଡ଼ାକୁ ଟିକେ ଭଲ ଭାବରେ ରଖିସାରିବା ପରେ ଆପଣ କପଡ଼ାର ଯେଉଁଟା ଫୋଲ୍ଡ ପଏଣ୍ଟ ରହିଛି ଲାଷ୍ଟରେ, ଆପଣ ତା ଉପରେ ସାଇଡ଼୍ରେ ଷ୍ଟିଚ୍ କରିବେ। ତ ଏବେ ଏଇଥିରେ ଦେଖନ୍ତୁ, ମୋର ଷ୍ଟିଚ୍ ହେଇକି କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ ରହିଛି ଦେଖନ୍ତୁ, ଆମେ ବ୍ଲାଉଜ୍ର ଯେତିକି ଆମର ଫିଟିଂ ମାର୍ଜିନ୍ ରହିଛି, ଯେମିତି ଉପରୁ ମୋର 13.5 ଇଞ୍ଚ ହେଉଛି ବ୍ଲାଉଜ୍ର ଲମ୍ବ, ତବେ ମୁଁ ଉପରୁ ମେଜରମେଣ୍ଟ କରିକି 13.5 ଇଞ୍ଚ ଯେଉଁଠି ହେଲା, ତାପରେ ଏଇଠି ଚକ୍ ସାହାଯ୍ୟରେ ମାର୍କ କରିକି ତାକୁ ମୁଁ କପଡ଼ାକୁ ଫୋଲ୍ଡ କରିଦେବି। ତ ଏଇଟା ହେଉଛି ମୁଁ ଫାର୍ଷ୍ଟ ବ୍ୟାକ୍ ସାଇଡ଼୍ଟା ଫୋଲ୍ଡ କରୁଛି। ଯଦି ବ୍ୟାକ୍ ସାଇଡ଼୍ରେ ଆପଣ ଚାହିଁବେ, ଅସ୍ତ୍ରକୁ ମଧ୍ୟ ଫୋଲ୍ଡ କରିକି କରିହୁଏ, ଏକାବେଳେ ତାକୁ ଆପଣ ଷ୍ଟିଚ୍ କରିଦେଇପାରିବେ, କିନ୍ତୁ ମୁଁ ଏଇଥିରେ ପରେ ଷ୍ଟିଚ୍ କରୁଛି। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯଦି ଆପଣ ବଟ୍ ନେକ୍ ବ୍ଲାଉଜ୍ ବନାଉଛନ୍ତି, ବ୍ୟାକ୍ ସାଇଡ଼୍ ମଧ୍ୟ ଆପଣଙ୍କର ବଟ୍ ନେକ୍ ରହୁଛି, କ୍ଲୋଜ୍ ପରେ ଆପଣ ଡିପ୍ ନେକ୍ ବନାଉଛନ୍ତି, ସେଇଥିରେ ଆପଣ ବ୍ୟାକ୍ ପ୍ଲିଟ୍ ଦେବେନି। ଯଦି ଆପଣ ବ୍ୟାକ୍ ପ୍ଲିଟ୍ ଦେଉଛନ୍ତି, ଆପଣଙ୍କର ଯେଉଁ ପ୍ୟାଟର୍ନଟା ଥିବ ସେଇଟା ଫୁଲିକି ରହିବ ଏବଂ ଆପଣଙ୍କର ଭିତର ପଟେ ସ୍କିନ୍ ଦେଖାଯିବ। ସେଇଥିପାଇଁ ଆପଣ ସେଇଥିରେ ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପକାଇବେନି। ତ ଏବେ ଦେଖନ୍ତୁ, ଏଇଟା ଯେଉଁ ଫ୍ରଣ୍ଟ ସାଇଡ଼୍ ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ମେଜରମେଣ୍ଟ କରିକି 13.5 ଇଞ୍ଚ ଯେଉଁଠି ହେଲା, ତାକୁ ଆମେ ଫୋଲ୍ଡ କରିକି ଷ୍ଟିଚ୍ କରିଦେବା। ଏଇ ଟାଇପ୍ର ହିଁ ଆମେ ଷ୍ଟିଚ୍ କରିକି ୟାକୁ କମ୍ପ୍ଲିଟ୍ କରିଦେବା। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଭାବରେ ବୁଝିପାରୁଥିବେ। ଯଦି ଭିଡ଼ିଓ ବୁଝିପାରୁଛନ୍ତି, ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ନୋଟିଫିକେସନରେ ଅନ୍ ଟାଇମ୍ ପାଇଁ ଆପଣ ବେଲ୍ ବଟନ୍କୁ ପ୍ରେସ୍ କରିକି ରଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି ଏବଂ ନୋଟିଫିକେସନ୍ ଅନ୍ କରିକି ରଖିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ନୋଟିଫିକେସନ୍ ଅନ୍ କରୁନାହାନ୍ତି, ମୁଁ ଯେଉଁ ସବୁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବନି ଏବଂ ଆପଣମାନେ ସେ ଭିଡ଼ିଓକୁ ହୁଏତ 2 ମାସ କିମ୍ବା 3 ମାସ ପରେ ଦେଖିପାରିବେ। ତ ଏବେ ଦେଖନ୍ତୁ, ଫ୍ରଣ୍ଟ ଏବଂ ବ୍ୟାକ୍ ସାଇଡ଼୍ର ଯେଉଁ ଆମର ଏକ୍ସଟ୍ରା ମାର୍ଜିନ୍ କପଡ଼ା ଥିଲା, ତାକୁ ଆମେ ଫୋଲ୍ଡ କରିଦେଇଛୁ। ଫୋଲ୍ଡ କଲା ପରେ ଏବେ ଦେଖନ୍ତୁ, ଯେଉଁ ବ୍ୟାକ୍ ସାଇଡ଼୍ରେ ମୋର ଏଇଥିରେ ମୁଁ ଡରି ଲଗେଇବି। ଡରିରେ ମୁଁ ଲଟକନ୍ ଦେବି, ଯେଉଁଟାକି ଲଟକନ୍ ମୋର ଯେଉଁଟା ଓପେନ୍ ପାର୍ଟ ରହୁଛି, ସେଇ ଓପେନ୍ ପାର୍ଟଟାକୁ କଭର୍ କରିବ। ବଡ଼ ଲଟକନ୍ ଟିକେ ଲଗେଇବି। ତ ଏଇଥିରେ ଦେଖନ୍ତୁ, ମୁଁ ଡରି ଆଟାଚ୍ କରିଦେଇଛି ଏବଂ ଏଇଥିରେ ମୁଁ ଲଟକନ୍ ମଧ୍ୟ ଲଗେଇବି। ତ ନେକ୍ସଟ ରହିଛି ଏବେ ଆମର, ଦେଖନ୍ତୁ, ଏଇଥିରେ ଆମେ ସ୍ଲିଭ୍କୁ ଆଟାଚ୍ କରିବା। ତ ସ୍ଲିଭ୍ର କଟିଂ ଏବଂ ଷ୍ଟିଚିଂ ଡିଜାଇନିଂ ମୁଁ ଆପଣଙ୍କୁ ସେଇଟା ଗୋଟେ ଭିଡ଼ିଓରେ ଦେଇଦେବି। ଏଇ ଟାଇପ୍ର ଯଦି ଆପଣ ସ୍ଲିଭ୍ ବନାଉଛନ୍ତି, ଆପଣଙ୍କ ବ୍ଲାଉଜ୍ର ଲୁକ୍ ବହୁତ ହି ସୁନ୍ଦର ଲାଗିବ। ଆପଣଙ୍କୁ ଯିଏ ହେଲେ ବି ପଚାରିବେ, ଆପଣ ବ୍ଲାଉଜ୍ଟା କେଉଁଠି ସିଲେଇଛନ୍ତି କହିକି। ଆପଣ କିଛି ୟୁନିକ୍ ଟ୍ରାଏ କରନ୍ତୁ ପିନ୍ଧିବା ପାଇଁ। ଏମିତି ସିମ୍ପଲ୍ ବ୍ଲାଉଜ୍ ତ ଯେମିତିକି ଆମେ ସ୍ଲିଭ୍ରେ ବିନା କଟ୍ରେ ବି ପିନ୍ଧୁଛୁ, କିନ୍ତୁ ଟିକେ ଯଦି ଆପଣ କେଉଁଠି ତାକୁ ଡିଜାଇନ୍ କରିକି ପିନ୍ଧୁଛନ୍ତି, ତ ବହୁତ ହି ସୁନ୍ଦର ଲାଗିବ। ତ ଏବେ ଦେଖନ୍ତୁ, ଯେଉଁ ସ୍ଲିଭ୍ ରହିଛି, ଆମେ ସ୍ଲିଭ୍କୁ ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ ମଝିରୁ ହିଁ ଆପଣ ଆଟାଚ୍ କରିବେ। ଯେମିତି ଆମେ ମଝିରୁ ଗୋଟେ ସାଇଡ଼୍କୁ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରୁ, ପୁଣି ଥରେ ଆମେ ମଝିରୁ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା। ଷ୍ଟିଚ୍ ଟାଇମ୍ରେ ଆପଣ ଧ୍ୟାନ ଦେବେ, ଯେମିତି ଆପଣ ଫ୍ରଣ୍ଟ ସ୍ଲିଭ୍ର କଟିଂ କରିଛନ୍ତି ଏବଂ ଫ୍ରଣ୍ଟ ଆର୍ମହୋଲ୍ର ଯେଉଁଟା ଫ୍ରଣ୍ଟ ସାଇଡ଼୍, ଫ୍ରଣ୍ଟ ସ୍ଲିଭ୍ କଟିଂକୁ ଫ୍ରଣ୍ଟ ସାଇଡ଼୍ରେ ହିଁ ଆଟାଚ୍ କରିବେ, ନହେଲେ ମଧ୍ୟ ଆପଣଙ୍କର ବ୍ଲାଉଜ୍ର ଫିଟିଂ ଭଲ ଆସିବନି। ତ ଏବେ ଆଉ ଗୋଟେ ମଧ୍ୟ ସ୍ଲିଭ୍କୁ ମୁଁ ଆଟାଚ୍ କରିନେଇଛି। ତ ଏଇଥିରେ ଦେଖନ୍ତୁ, ଏବେ ଆମେ ଯେମିତି ବ୍ଲାଉଜ୍କୁ ପିନ୍ଧୁ, ବିଲକୁଲ ସିଧା ରଖିକି ମୁଁ ସେଇଥିରେ ସାଇଡ଼୍ରେ ପିନ୍ ଅପ୍ କରିଦେଇଛି। ପିନ୍ କଲା ପରେ ଏବେ ମୁଁ ହେଉଛି, ଦେଖନ୍ତୁ, ଏଇଥିରେ ଯେଉଁ ମେଜରମେଣ୍ଟ କରୁଛି, ଏଇଥିରେ ଆମର ଫିଟିଂ ଲାଇନ୍ ଯେଉଁଟା ରହୁଛି, ଫିଟିଂ ଲାଇନ୍ ପରେ ହେଉଛି ଏକ୍ସଟ୍ରା ମାର୍ଜିନ୍, ମୁଁ ସେଇଟା ପରେ କଟ୍ କରିଦେବି। ଏବଂ ସ୍ଲିଭ୍ରେ ମୋର କପଡ଼ା ଟିକେ କମ୍ ହେଇଥିଲା, ଯାହା ପାଇଁକି ମୁଁ ପରେ ଏଡ଼୍ କରିଛି, ତ ଯେଉଁଟାକି ଆମର ବଳକା ରହିଯାଉଛି। ତ ଏଇ ବଳକା କପଡ଼ାକୁ ମୁଁ କଟିଂ କରିକି କାଢ଼ିଦେବି ଏବଂ ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟରୁ ମଧ୍ୟ ଅଳ୍ପ କପଡ଼ା ସେଇଠି କଟିଂ ହେଇକି ବାହାରିଯିବ। ଏବେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ଠିକ୍ ଯେଉଁ ବଳକା କପଡ଼ା ରହିଛି ଆମର ସ୍ଲିଭ୍ରେ, ତାକୁ ଚକ୍ ସାହାଯ୍ୟରେ ମାର୍କ କରିକି କଟିଂ କରିକି ଏକ୍ସଟ୍ରା କପଡ଼ାକୁ କାଢ଼ିଦେବା। କପଡ଼ାକୁ ଆପଣ କାଢ଼ି ସାରିବା ପରେ ଏବେ ଦେଖନ୍ତୁ, ଯେଉଁ ଆମର ଏଣ୍ଡ ପଏଣ୍ଟ ଅଛି, ଏଣ୍ଡ ପଏଣ୍ଟରେ ଆପଣ ଚାହିଁଲେ 0.3 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କିମ୍ବା 0.5 ଇଞ୍ଚ କପଡ଼ା ଛାଡ଼ିକି ଆପଣ ଷ୍ଟିଚ୍ କରିପାରିବେ। ଆମର ୟା ଦ୍ୱାରା ଆପଣଙ୍କର ଦୁଇଟା ସାରା କପଡ଼ା ଆଟାଚ୍ ହେଇଯିବ। ଏବେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଠିକ୍ ସେଇ ଟାଇପ୍ର ହିଁ ଆମେ ଷ୍ଟିଚ୍ କରିବା। ଏଇ ଷ୍ଟିଚ୍ଟା ଆପଣଙ୍କର ବିଲକୁଲ ସାଇଡ଼୍ରେ ଯିବ। ସାଇଡ଼୍ରେ ଷ୍ଟିଚ୍ ହେବା ପରେ ଆମେ ଯେଉଁ କପଡ଼ା ରହିଛି ଆମର ବ୍ଲାଉଜ୍କୁ ଆମେ ପଛପଟେ ବୁଲେଇବା। ଦେଖନ୍ତୁ, ଏଇଠି ପଛପଟେ ବୁଲେଇବା ପରେ ହେଉଛି ଆପଣ ତାକୁ ଟିକେ ଭଲ ଭାବରେ ଯେଉଁ ଆମର ଷ୍ଟିଚ୍ ମାର୍ଜିନ୍ ରହିଛି, ଷ୍ଟିଚ୍ ମାର୍ଜିନ୍କୁ ବରାବର ରଖିକି ପିନ୍ରେ ଆଟାଚ୍ କରିଦେବେ। ତ ପିନ୍ରେ ଆଟାଚ୍ କରିବା ଦ୍ୱାରା କ'ଣ ହେବ କି ଆମର କପଡ଼ାଟା ସ୍ଲିପ୍ ହେବନି ଏବଂ ମେଜରମେଣ୍ଟ ଯେଉଁଟା ଆମେ ନେବା ଷ୍ଟିଚ୍ ଟାଇମ୍ରେ ମଧ୍ୟ ସେଇ ମେଜରମେଣ୍ଟ ହିଁ ଆମର ପରଫେକ୍ଟ ରହିବ। ତ ଏବେ ଦେଖନ୍ତୁ, ଏଇଥିରେ ଆମେ ଫିଟିଂ ଯେମିତି ଆମର ମହୁରୀର ମେଜରମେଣ୍ଟ ଆମେ ନେଇ ନେବା।
ପ୍ଲସ୍ ଆମେ ଚେଷ୍ଟର ଯେମିତି ମୁଁ ଆପଣମାନଙ୍କୁ କୁହେ ଯେ 32 ଇଞ୍ଚ ଯଦି ଅଛି, ଆପଣ 2 ଇଞ୍ଚ ଏକ୍ସଟ୍ରା ବଢ଼େଇକି ନେବେ, ମାନେ 34 ଇଞ୍ଚର। ଏଇଠି ଏବେ ମୁଁ ଅଧା ମେଜରମେଣ୍ଟ ନେବି, ମାନେ 17 ଇଞ୍ଚ ଯେଉଁଠି ହେବ, ମୁଁ ସେଇଥିରେ ମାର୍କ କରିବି। ଆପଣ ଚାହିଁଲେ ଯେଉଁ ଆପଣଙ୍କର ବ୍ଲାଉଜକୁ ଫୋଲ୍ଡ କରିକି ମଧ୍ୟ ଆପଣ ତାକୁ ଚାରି ଭାଗରୁ ଗୋଟେ ଭାଗ ମାପ ହିସାବରେ ମଧ୍ୟ ଫିଟିଂ ମାର୍କ କରିପାରିବେ। ତ ଏଇଥିରେ ମୁଁ ଆପଣମାନଙ୍କୁ ଏଇ ଟାଇପ୍ର ଦେଖେଇ ଦେଇଛି। ଏବେ ଦେଖନ୍ତୁ, ଆମର ଯେଉଁଟା ମିଡ଼ିଲ୍ ପାର୍ଟ ରହିଛି, ମିଡ଼ିଲ୍ ପାର୍ଟରୁ ମୁଁ 6.7 ଇଞ୍ଚରେ ମଧ୍ୟ ଏଇଥିରେ ମାର୍କ କରିବି, ଯେଉଁଟାକି ମୋର ୱେଷ୍ଟର ମେଜରମେଣ୍ଟ ଚାରି ଭାଗରୁ ଗୋଟେ ଭାଗ। ଏବେ ଆମର ମହୁରି, ଚେଷ୍ଟ ଏବଂ ୱେଷ୍ଟ ମେଜରମେଣ୍ଟ ହେଇଯାଇଛି। ତ ଏଇଥିରେ ଦେଖନ୍ତୁ, ଯେଉଁ ମହୁରି ରହିଛି, ମହୁରିରୁ ଆମେ ସିଧା ଲାଇନ୍ ଡ୍ର କରିକି ନେବା। ଯେଉଁଠି ଆମର ଚେଷ୍ଟର ମେଜରମେଣ୍ଟ ଅଛି, ଚେଷ୍ଟରୁ ପୁଣି ଆମେ ୱେଷ୍ଟର ମେଜରମେଣ୍ଟ ଯାଏଁ ଆମେ ସିଧା ଲାଇନ୍ ତାକୁ ଯୋଡ଼ିଦେବା। ଯଦି ଆପଣ ଚେଷ୍ଟ ଆଉ ୱେଷ୍ଟ ମଝିରେ ଆପଣ ଟିକେ କର୍ଭ କରିଦେଉଛନ୍ତି, ସେ କପଡ଼ାଟା ଆପଣଙ୍କର ଫୁଲିକି ରହିଯିବ। ତ ଏବେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ଯେଉଁ ରହିଛି, ସେଇଭଳି ଆମେ ଫିଟିଂର ମାର୍କ କରିନେବା। ଆଉ ଟିକେ ଧ୍ୟାନ ରଖିବେ, ଯଦି ଯେଉଁମାନଙ୍କର ଟିକେ ମସଲ୍ ଅଛି, ଯେମିତି ଚେଷ୍ଟ ପାଖରେ ମୁଁ ଯେମିତି କହିଲି ଏଇଟା ସିଧା ଲାଇନ୍, ଆପଣ ସେଇଟାକୁ ଟିକେ ତେର୍ଛା କରିପାରନ୍ତି। କାହିଁ ମୁଁ ଯେଉଁ ମୋ ମାଆଙ୍କ ପାଇଁ ଫିଟିଂ କରେ, ସେଇଟା ତେର୍ଛା ନ କଲେ ତାଙ୍କର ଫିଟିଂ ଭଲ ଆସେନି। ସେ ଯେଉଁ ମସଲ୍ ପାଇଁ ହିଁ ଆକ୍ଚୁଆଲି ଫିଟିଂ ଭଲ ଆସେନି। ସେଇଥିପାଇଁ ଆପଣମାନେ ଟ୍ରାଏ କରିକି ଦେଖିବେ। ସେଇ ଟାଇପ୍ର ଯଦି ଆପଣ କରିପାରୁଛନ୍ତି ଏବଂ ଆପଣଙ୍କୁ ପରଫେକ୍ଟ ଫିଟିଂ ଆସୁଛି, ତ ଆପଣ ସେଇ ଟାଇପ୍ର ହିଁ ଫିଟିଂର ଲାଇନ୍ ଡ୍ର କରିବେ। ତ ଏବେ ଦେଖନ୍ତୁ, ଏଇଥିରେ ଆମେ ଯେଉଁଟା ଆମର ଫିଟିଂ ଲାଇନ୍ ଆମେ ମାର୍କ କରିଛୁ, ତା ଉପରେ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ତ ଏଇଥିରେ ଦେଖନ୍ତୁ, ଆମେ ଷ୍ଟିଚ୍ କଲା ଟାଇମ୍ରେ ୟାକୁ ଯେଉଁ ତଳ ଯାଇ ଷ୍ଟିଚ୍ କଲା ପରେ ଆପଣ ସେଇଥିରେ ହିଁ ଆଉ ଦୁଇ ତିନିଟା ମଧ୍ୟ ଏକ୍ସଟ୍ରା ଷ୍ଟିଚ୍ ଲଗେଇ ପାରିବେ। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଷ୍ଟିଚ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ଷ୍ଟିଚ୍ କମ୍ପ୍ଲିଟ୍ କରିନେବା। ଆଉ ଯେମିତି କହିଲି, ଆପଣମାନଙ୍କୁ ଯଦି ଏକ୍ସଟ୍ରା ଷ୍ଟିଚ୍ ଲାଇନ୍ ଦରକାର ଥିବ, ଆପଣ ଏକ୍ସଟ୍ରା ସେଇଥିରେ ମାର୍କ କରିପାରିବେ। ତ ଏଇ ଟାଇପ୍ର ଆମେ ଫିଟିଂ କରିସାରିଲା ପରେ ଆପଣମାନଙ୍କୁ ମୁଁ ଏହାର ଫାଇନାଲ୍ ଲୁକ୍ ଦେଖାଇଦେବି। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ପୁରା ଭଲ ଭାବରେ ବୁଝି ଯାଇଥିବେ। ଏବଂ ଯେଉଁମାନେ ମୋତେ କମେଣ୍ଟ କରୁଥିଲେ ଯେ ଆପଣ ମୋର ପୁରୁଣା ଭିଡ଼ିଓ ଦେଖିପାରୁନାହାନ୍ତି, ମୁଁ ରିସେଣ୍ଟ ତାଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଅପଡ଼େଟ୍ କରିଛି, ଯାହାଦ୍ୱାରା କି ଆପଣମାନେ ମୋ ପୁରୁଣା ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରି ଜାଣୁନାହାନ୍ତି କିମ୍ବା ଭିଡ଼ିଓକୁ ଲାଇକ୍ କରି ଜାଣୁନାହାନ୍ତି, ସେମାନେ ମୋର ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଏବଂ ବାକି ମୋର ଯେଉଁ ଚ୍ୟାନେଲରେ ସବୁ ଭିଡ଼ିଓ ରହିଛି, ଯେମିତିକି ଆପଣଙ୍କର ବମ୍ବେ କଟ୍ ବ୍ଲାଉଜ୍ ହେଲେ, ସିଙ୍ଗଲ କଟୋରୀ ବ୍ଲାଉଜ୍, ସେଇ ସବୁ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ, ବ୍ଲାଉଜ୍ ବନିକି ରେଡ଼ି ହେଇଯାଇଛି।